ଗଜପତି ଜିଲ୍ଲାରେ କମିଛି କରୋନାର କୋପ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା କମିବା ସହିତ ଟେଷ୍ଟିଂ ଓ ଟ୍ରାକିଂ ବଢ଼ିଥିବାରୁ ସଂକ୍ରମଣ କମିଛି। ଏହାକୁ ନଜରରେ ରଖି ତୃତୀୟ ପର୍ଯ୍ୟାୟ ଲକଡାଉନରେ ସାମାନ୍ୟ କୋହଳ କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ କଟକଣାକୁ ଅନେକ ଲୋକ ମାନୁଥିବା ବେଳେ କିଛି ଅମାନିଆ ଅଯଥା ଦୋକାନ ବଜାରରେ ଗହଳି କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ସହଯୋଗ ପାଇଁ ଜିଲ୍ଲାରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ।
ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇ ଯାଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଟୀକା।
ମୁଁ କହିବି କି ଆମର ଫାର୍ଷ୍ଟ ଅଫ୍ ଅଲ୍ ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡିବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସବୁ ଡିଲିଜେଣ୍ଟ ବିହେଭିଅର ପାଇଁ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ତିନିଟା ଜିଲ୍ଲାକୁ ଯେଉଁ ରିଲାକ୍ସେସନ୍ ଦିଆହେଲା କୋଭିଡ଼ କଟକଣାରେ, ଆମକୁ ମଧ୍ୟ ଦିଆହେଇଛି। କିନ୍ତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଲୋକମାନଙ୍କ ପାଇଁ ଗୋଟେ ଆହ୍ୱାନ ମଧ୍ୟ କି ଆମେ ଯଦି ପୁଣି ଠିକ୍ସେ ୟାକୁ କଣ୍ଟିନ୍ୟୁ କରିବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା, କୋଭିଡ଼ ଗାଇଡ଼ଲାଇନ୍ ମାନିବା, ଆଶା କରୁଛୁ ଆଗାମୀ ଦିନରେ ଏଇଟା ଆହୁରି ଫଳପ୍ରଦ ହେବ।
ପର୍ଯ୍ୟନ୍ତ ଟାଇମଟା ବଢ଼େଇଛନ୍ତି। ସେଥିରେ ଯେଉଁ ସବୁ ଦୋକାନ ପାଇଁ ଯେଉଁ ସମୟଟା ଦେଇଛନ୍ତି, ସବୁ ଦୋକାନ ଯେଉଁ ଘଣ୍ଟା ପର୍ଯ୍ୟନ୍ତ ଖୋଲିବେ, ସେଥିରେ ଲୋକମାନଙ୍କର ଗହଳିଟା ଟିକେ ବଢ଼ିହେବ। ଲୋକମାନେ ଯଦି ସଚେତନ ନ ରହିବେ, ତାହେଲେ ସଂକ୍ରମିତଟା ବହୁତ ବଢ଼ିବାର ସମ୍ଭାବନା ଅଛି।